ଜୋରଦାର କରତାଳି ଆଜ୍ଞା for all the dignitaries right here on the dais. ମୁଁ ଅନୁରୋଧ କରିବି ଆମର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ମାନେ ଦୟାପୂର୍ବକ ମଞ୍ଚ ଉପରେ ଆସନ ଗ୍ରହଣ କରିବେ। ସାଇବର ସେଫ୍ଟି କ୍ୟାମ୍ପେନ୍ ଓଡ଼ିଶା 2025ର ଆଜିର ଏଇ ପୁରୀ ପୁଲିସ ଡିପାର୍ଟମେଣ୍ଟ ତରଫରୁ ଆୟୋଜିତ ମଞ୍ଚରେ ଆମେମାନେ ସଚେତନତାର ବାର୍ତ୍ତାକୁ ନିର୍ବହନ କରିବା ପାଇଁ ଆମ ସହିତ ଜ୍ଞାନୀ ଗୁଣୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱମାନଙ୍କୁ ସାମିଲ କରେଇଛନ୍ତି। ଆଜିର ଏହି ମଞ୍ଚରେ ସେମାନେ ଅତିଥି ଭାବରେ ଆମ ସହିତ ଯୋଗ ଦେଇଛନ୍ତି। ଅନେକ ଅନେକ ଧନ୍ୟବାଦ ଆମ ସହିତ ଯୋଗ ଦେଇଥିବାରୁ। ପରେ ପରେ ମୁଁ ପୁନର୍ବାର ଆପଣ ସମସ୍ତଙ୍କ ସାମ୍ନାରେ ଅତିଥି ପରିଚୟ ପ୍ରଦାନ କରିବାକୁ ଚାହିଁବି। ଆମ ସହିତ ଉପସ୍ଥିତ ଅଛନ୍ତି ଅନରେବଲ ଏମପି ଲୋକସଭା ଡକ୍ଟର ସମ୍ବିତ ପାତ୍ର ମହୋଦୟ। ଆମ ସହିତ ଉପସ୍ଥିତ ଅଛନ୍ତି ଅନରେବଲ ଏମପି ରାଜ୍ୟସଭା ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ ମହୋଦୟ। ଆମ ସହିତ ଉପସ୍ଥିତ ଅଛନ୍ତି ରେସ୍ପେକ୍ଟେଡ୍ ଶ୍ରୀଯୁକ୍ତ ପ୍ରତୀକ ସିଂ ସାର୍, IPS, SP Puri. ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଭୋଇ ମହୋଦୟ, ଡିଜିଏମ୍ କାନାରା ବ୍ୟାଙ୍କ। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଶରତ ମହାପାତ୍ର ମହୋଦୟ, ଏଡିଏମ୍ ପୁରୀ। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରାଜକିଶୋର ଜେନା ମହୋଦୟ, ସବ୍ କଲେକ୍ଟର ପୁରୀ। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୁଶୀଲ କୁମାର ମିଶ୍ର ମହୋଦୟ, ଆଡିସନାଲ ଏସ୍ପି ପୁରୀ। ମହୋଦୟମାନଙ୍କ ପାଇଁ ପୁନର୍ବାର ଆପଣ ସମସ୍ତଙ୍କ ଠାରୁ ଅନୁରୋଧ କରିବି ଗୋଟିଏ ଜୋରଦାର କରତାଳିରେ ସଜେଇବା ଏବଂ ଏହି କରତାଳିର ବାର୍ତ୍ତା ମାଧ୍ୟମରେ ଆମେମାନେ ଅନୁରୋଧ ରଖିବା ମହାନୁଭବମାନଙ୍କ ପାଖରେ ଯେ ଆଜିର ଏହି ମଞ୍ଚକୁ ଉଦ୍ଘାଟନ ଜଣାଇବେ। ସାଇବର ସେଫ୍ଟି କ୍ୟାମ୍ପେନ୍ ଓଡ଼ିଶା 2025ର ଏହି ସଚେତନ ତାର ବାର୍ତ୍ତା ବହନ କରୁଥିବା ମଞ୍ଚକୁ ଆପଣମାନେ ଉଦ୍ଘାଟନ ଜଣାଇବେ ଶ୍ରୀ ଜଗନ୍ନାଥଙ୍କର ଚରଣ କମଳରେ ପୁଷ୍ପମାଲ୍ୟ ଏବଂ ପ୍ରଦୀପ ପ୍ରଜ୍ୱଳନ ମାଧ୍ୟମରେ ଆଜିର ଏହି ସୁନ୍ଦର ସକାଳକୁ, ଆଜିର ଏହି ସଚେତନ ଧର୍ମୀ କାର୍ଯ୍ୟକ୍ରମକୁ ଆପଣମାନେ ଶୁଭ ଉଦ୍ଘାଟନ କରିବେ। ଏବଂ ଆପଣମାନଙ୍କୁ ଅନୁରୋଧ କରିବି, ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ପ୍ରଦୀପ ପ୍ରଜ୍ୱଳନ ଯେଉଁ ସମୟରେ ହେଉଥିବ ସେ ସମୟରେ ଆପଣମାନଙ୍କର କରତାଳି ଶ୍ରୀ ଜଗନ୍ନାଥଙ୍କ ସେବା କରୁଥିବ ନିହାତି ଭାବରେ। ଏଠି ସମସ୍ତେ ଜଗନ୍ନାଥ ପ୍ରିୟ, ସମସ୍ତଙ୍କ ଛାତି, ସମସ୍ତଙ୍କର ହୃଦୟର ଅଭିମାନ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଆମ ଓଡ଼ିଆର ଅଭିମାନ ଶ୍ରୀ ଜଗନ୍ନାଥ, ମଉଡ଼ମଣି ବିଶ୍ୱ ନିୟନ୍ତା ଶ୍ରୀ ଜଗନ୍ନାଥଙ୍କ ପାଇଁ ଆମେମାନେ କରତାଳି ମାଧ୍ୟମରେ ଏ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମକୁ ସଜେଇବା। ତରଫରୁ, ମାନେ ପୁରୀ ପୁଲିସ ଡିପାର୍ଟମେଣ୍ଟ ତରଫରୁ ମୁଁ ଅନୁରୋଧ ଜଣାଉଛି ରେସ୍ପେକ୍ଟେଡ୍ ଶ୍ରୀଯୁକ୍ତ ପ୍ରତୀକ ସିଂ ମହୋଦୟ, IPS SP ମହୋଦୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ ଅନରେବଲ ଏମପି ଲୋକସଭା ଡକ୍ଟର ସମ୍ବିତ ପାତ୍ର ମହୋଦୟଙ୍କୁ ଏବଂ ଅନରେବଲ ଏମପି ରାଜ୍ୟସଭା ଶ୍ରୀ ସୁଭାଶିଷ ଖୁଣ୍ଟିଆ ମହୋଦୟଙ୍କୁ। ବର୍ତ୍ତମାନ ପୁଷ୍ପଗୁଚ୍ଛ ମାଧ୍ୟମରେ ଆମେ ଡିପାର୍ଟମେଣ୍ଟ ତରଫରୁ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱମାନଙ୍କୁ ମଞ୍ଚ ଉପରେ ସ୍ୱାଗତ ଜଣାଉଛନ୍ତି। ଆପଣମାନଙ୍କୁ ଅନୁରୋଧ, କରତାଳି ମାଧ୍ୟମରେ ସ୍ୱାଗତ ଜଣାଇବେ। ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ପୁରୀ ପୁଲିସ ଅଧିକାରୀମାନଙ୍କୁ ଅନୁରୋଧ ଜଣାଇବି ମଞ୍ଚ ଉପରେ ଉପସ୍ଥିତ ଆମର ମାନ୍ୟଗଣ୍ୟ ଅତିଥିମାନଙ୍କୁ ଉତ୍ତରୀୟ ମାଧ୍ୟମରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ ଆଜିର ଏହି ସଚେତନ ଧର୍ମୀ କାର୍ଯ୍ୟକ୍ରମରେ, ଏହି ଅଭିଯାନରେ। ରବି ନାରାୟଣ ଭଞ୍ଜ ମହୋଦୟ, OPS SDPO ସଦର ପୁରୀ ମହୋଦୟ welcome address ଦେବେ ଏବଂ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବେ।
ଧନ୍ୟବାଦ ମହାଶୟ। ଜଗନ୍ନାଥ ମାଟିରେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଆମ ସମସ୍ତଙ୍କ ପାଇଁ ଏକ ଉତ୍ସବର ମାହୋଲ। ଆମର ଓଡ଼ିଶା ସରକାରଙ୍କର ଆନୁକୂଲ୍ୟରେ ପୁରୀ ପୁଲିସକୁ ନିର୍ଦ୍ଦେଶ ଅନୁସାରେ ଆଜି ଆମର ଏଇ ସାଇବର ସେଫ୍ଟି ଆୱାରନେସ୍ ଯେଉଁ ସଭା କରାଯାଇଛି, ସେ ଏକ ବର୍ଣ୍ଣାଢ୍ୟ ସଭା। ଆଜିର ସକାଳରେ ଏତେ ସକ୍ଷମ ଆମ ପାଖରେ ଅନରେବୁଲ୍ ଗେଷ୍ଟମାନେ ପହଞ୍ଚି ପାରିଛନ୍ତି ଏବଂ ଏତେ ସଂଖ୍ୟକ ପୁରୀର ଦର୍ଶକମାନେ ଅଛନ୍ତି, ସେଥିପାଇଁ ସମସ୍ତଙ୍କୁ ସ୍ୱାଗତ। ଆମ ଗହଣରେ ଅଛନ୍ତି ଆପଣଙ୍କ ଅଞ୍ଚଳର ଅତି ଲୋକପ୍ରିୟ ନେତା ଡକ୍ଟର ସମ୍ବିତ ପାତ୍ର, ଅନରେବଲ MP Lok Sabha ମହୋଦୟ, ତାଙ୍କ ସାଙ୍ଗରେ ଅଛନ୍ତି ଶ୍ରୀ ସୁଭାଶିଷ ଖୁଣ୍ଟିଆ, ଅନରେବଲ MP Rajya Sabha ଏବଂ ଆଜିର ଏଇ ସାଇବର ଆୱାରନେସ୍ କ୍ୟାମ୍ପେନ୍ର ପୁରୋଧା SP Puri ପ୍ରତୀକ ସିଂ IPS ମହୋଦୟ। ଆମ ଗହଣରେ ଅଛନ୍ତି ଶରତ ମହାପାତ୍ର, ADM Puri, Rajkishore Jena, sub collector Puri, ତା ସହିତ ଶରତ ଚନ୍ଦ୍ର ଭୋଇ, DGM Canara bank ମଧ୍ୟ ଅଛନ୍ତି ଏବଂ ଆମ ଗହଣରେ ଅଛନ୍ତି ସୁଶୀଲ କୁମାର ମିଶ୍ର, OPS, additional SP Puri. ସମସ୍ତଙ୍କୁ ପୁରୀ ପୁଲିସ ସାଇବର ସେଫ୍ଟି ଆୱାରନେସ୍ କ୍ୟାମ୍ପେନ୍କୁ ସ୍ୱାଗତ ଜଣାଉଛି। ମହାଶୟ, ଏଇ ଯେଉଁ ସଭାଟି କରାଯାଇଛି, ସେ ଅନ୍ୟାନ୍ୟ ସଭା ଏବଂ ଅନ୍ୟାନ୍ୟ ଆୱାରନେସ୍ କ୍ୟାମ୍ପେନ୍ରୁ ଟିକିଏ ନିଆରା। ଆପଣମାନଙ୍କର ଅବଗତି ନିମନ୍ତେ ମୁଁ ଜଣାଇ ଦେବାକୁ ଚାହେଁ, ଗତ 18 ତାରିଖ 11:30 ସମୟରେ ଆମର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶା କଳିଙ୍ଗ ଷ୍ଟାଡିୟମ ଠାରେ ଏହି ସାଇବର ସେଫ୍ଟି କ୍ୟାମ୍ପେନ୍କୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଉଦ୍ଦେଶ୍ୟ ଥିଲା ଏକ ସାଇବର ସଚେତନ ରଥ ଅଲ୍ ଓଡ଼ିଶାରେ ବୁଲିବ, ତା ସହିତ ଲିଫଲେଟ୍ ବଣ୍ଟନ କରାଯିବ, ବେଶୀରୁ ବେଶୀ ଜନସାଧାରଣମାନଙ୍କୁ ଏହି ସାଇବର କ୍ୟାମ୍ପେନ୍ରେ ଭାଗ ନେବା ପାଇଁ ସୁଯୋଗ ସୃଷ୍ଟି କରାଯିବ। ଏକ ପ୍ରେସ୍, ଇଲେକ୍ଟ୍ରୋନିକ୍ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଗୋଟେ ଲହର ସୃଷ୍ଟି କରାଯିବ, ଗୋଟେ ଫ୍ଲଡ୍ ସୃଷ୍ଟି କରାଯିବ। ପ୍ରତ୍ୟେକ ଲୋକମାନଙ୍କ ପାଖରେ ଏ ସାଇବର ସେଫ୍ଟି କ୍ୟାମ୍ପେନ୍ର ବାର୍ତ୍ତା ପହଞ୍ଚୁ, ଏହା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଥିଲା। 2023 ମସିହାରେ ଆପଣମାନେ ମଧ୍ୟ ଦେଖିଛନ୍ତି, ଆମର ମାସ୍କେଟ ଏବଂ ସାଇବର ସଚେତନ ରଥ ପୁରୀର ବିଭିନ୍ନ ଗାଁ ଗହଳିରେ, ସ୍କୁଲ କଲେଜ ମାନଙ୍କରେ ବୁଲିଥିଲା। ସେମିତି ଭାବେ ଏଇ ମାସ ମଧ୍ୟ ପ୍ରତିବର୍ଷ ହେବ ମଧ୍ୟ ସେଟା। ଗତ ବର୍ଷ ଇଲେକ୍ସନ ଅନ୍ୟ କାରଣ ପାଇଁ ସେଟା ବୁଲି ପାରିନଥିଲା, କିନ୍ତୁ 2023ରେ 22ରେ ଆପଣମାନେ ସମସ୍ତେ ଦେଖିଛନ୍ତି ଏବଂ 2025 ଏକ ଅତି ଓଡ଼ିଶାରେ ଗୋଟେ ପର୍ବ ହିସାବରେ ପାଳନ କରାଯାଉଛି, ଯେମିତି ଭାବରେ ଏ ସାଇବର ସେଫ୍ଟି ସଚେତନ ରଥ ଏବଂ ସାଇବର ସେଫ୍ଟିର ବାର୍ତ୍ତା ଓଡ଼ିଶାରେ ପ୍ରତି କୋଣ ଅନୁକୋଣରେ ପହଞ୍ଚି ପାରିବ। ଆମର ଏଇ ସାଇବର ସେଫ୍ଟି କ'ଣ, ସାଇବର ସେଫ୍ଟି ଆୱାରନେସ୍ ଆମକୁ କାହିଁକି ଆବଶ୍ୟକତା ପଡ଼ିଲା, ମୁଁ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ। ଭାରତରେ ଏକ ସାଇବର ଆଇଟିର ଗୋଟେ ବିପ୍ଳବ ସୃଷ୍ଟି ହେଇଛି। ବର୍ତ୍ତମାନ ପାଇଁ ସମସ୍ତେ ଯେମିତି ଭାବରେ ଆଗରୁ ଖାଦ୍ୟ, ବସ୍ତ୍ର, ବାସଗୃହକୁ ବେସିକ୍ ନିଡ୍ ହିସାବରେ ମାନୁଥିଲେ, ଆଜି ବୋଧ ହୁଏ ତାର ଡେଫିନେସନ୍ ଚେଞ୍ଜ ହେଇଯାଇଛି। ଲୋକମାନଙ୍କର ଖାଦ୍ୟ, ବସ୍ତ୍ର, ବାସଗୃହ ସାଙ୍ଗରେ ଗୋଟେ ଇଣ୍ଟରନେଟ୍ କନେକ୍ସନ୍ ଥିବା ମୋବାଇଲ ଫୋନ୍ ମଧ୍ୟ ଅତି ଜରୁରୀ ଆବଶ୍ୟକ ହେଇପାରିଛି। ଲୋକମାନଙ୍କୁ ଦିନେ 2 ଦିନ ଦରକାର ପଡ଼ିଲେ ଖାଦ୍ୟ ନହେଲେ ଚଳିଯିବ, କିନ୍ତୁ ଲୋକମାନଙ୍କୁ ଗୋଟେ ମୋବାଇଲ ଫୋନ୍ ୱିଦାଉଟ୍ ଇଣ୍ଟରନେଟ୍ ଲୋକଙ୍କୁ ପାଗଳ ପ୍ରାୟ କରିଦେବ। ଲୋକମାନେ ଏତେ ପରିମାଣରେ ଆଡ଼ିକ୍ଟେଡ୍ ହେଇଯାଇଛନ୍ତି ମୋବାଇଲ ସାଙ୍ଗରେ, ଇଣ୍ଟରନେଟ୍ ସାଙ୍ଗରେ, because ଦୈନନ୍ଦିନ କ୍ଷେତ୍ରରେ ଏଇ ମୋବାଇଲର ବହୁଳ ପରିମାଣରେ ଯେଉଁ ବ୍ୟବହାର ହେଇଛି, କେବଳ ଲୋକମାନଙ୍କ ଦୈନନ୍ଦିନ ଜୀବନର ନୁହେଁ, ଭାରତର IT ବିପ୍ଳବ ଆରମ୍ଭ ହେଇଛି। ଏହା ଆମର ଇକୋନୋମି ସହିତ ଜଡ଼ିତ ହେଇଯାଇଛି। ଆଜି ବ୍ୟାଙ୍କ ଦେଖନ୍ତୁ, ଜରୁରୀ ଆବଶ୍ୟକତା ହେଇପଡ଼ିଛି ଯେତେବେଳେ ଏବଂ ଏଠି ଏହା ଏକ ବିପ୍ଳବର ଆରମ୍ଭ ହେଇଛି ଏବଂ ଇଣ୍ଡିଆନ ଇକୋନୋମି, ୱାର୍ଲଡ ଇକୋନୋମି ପାଇଁ ଏହା ବହୁତ ଆମର ଆଇଟିର ପଜିଟିଭ ଦିଗ। ଯେତେବେଳେ ଗୋଟେ ପ୍ରଗତିର ପିଢ଼ିରୁ ଆମକୁ ବଞ୍ଚେଇବା ପାଇଁ ଏଇ ସାଇବର ସେଫ୍ଟି ଆୱାରନେସ୍। ମୁଁ ଆପଣଙ୍କୁ ଦୁଇ ତିନିଟା ଷ୍ଟାଟିଷ୍ଟିକ୍ସ ଦେବି ଯେ ଆମର ସାଇବର ସେଫ୍ଟିର ଆଜି ଆବଶ୍ୟକତା କ'ଣ ହେଇଛି, କାହିଁକି ଆବଶ୍ୟକତା ହେଇଛି। ଗତ ବର୍ଷ 2024 ମସିହାରେ ଭାରତବର୍ଷରେ ପାଖାପାଖି cyber crime cases 22.68 lakhs report କରାଯାଇଥିଲା। ସାଇବର କ୍ରାଇମ୍ର କ'ଣ କ'ଣ କେସ୍ ରିପୋର୍ଟ କରାଯାଇଥିଲା, ତାର ଗୋଟେ ସିଂହଭାଗ, ଲାୟନ୍ସ ସେୟାର ହେଉଛି ଆମର ଫାଇନାନ୍ସିଆଲ ଫ୍ରଡ୍। ପ୍ରତ୍ୟେକ ଲୋକ ଆଜି ମୋବାଇଲ ସାଙ୍ଗରେ ଇଣ୍ଟରକନେକ୍ଟେଡ୍ ହେଇଯାଇଛନ୍ତି ଏବଂ ଆପଣମାନେ ଓଡ଼ିଶାରେ ଏକ ବୈପ୍ଳବିକ ପରିବର୍ତ୍ତନ ହେଇଛି। ରାସ୍ତା କଡ଼ରେ ଯେଉଁ ମାଉସୀଟି ପରିବା ବିକ୍ରି କରୁଛି କି ଭାଇଟି ଜଣେ ପରିବା ବିକ୍ରି କରୁଛି ଠେଲାରେ, ତା ପାଖରେ UPI ଅଛି। ଆପଣମାନେ ପକେଟରେ କ୍ୟାସ୍ ନେଇକି ଯିବାର ଆବଶ୍ୟକତା ନାହିଁ। ଗୋଟେ QR code scan କଲେ, ତାକୁ ପେମେଣ୍ଟ କଲେ। ଯେଉଁ ବୁଢ଼ୀ ମାଉସୀଟି ଜାଣିନି ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ କ'ଣ, ସିଏ ମଧ୍ୟ ଯେତେବେଳେ ଗୋଟେ ବିଜନେସ୍ କରୁଛି, ଛୋଟଖାଟ ବିଜନେସ୍ କରୁଛି, ରାସ୍ତା ପାଖରେ ବସୁଛି, ସିଏ ମଧ୍ୟ ଗୋଟେ ସ୍କାନର ରଖିଛି ଓ ଆପଣମାନେ ଯାଉଛନ୍ତି, କ୍ୟାସ୍ କ୍ୟାରି କରିବା ଆବଶ୍ୟକତା ନାହିଁ, ସ୍କାନ୍ କଲେ, ପେମେଣ୍ଟ କଲେ।
ତ ଏ ବିପ୍ଳବିକ ପରିବର୍ତ୍ତନ ହେଇଛି ଏବଂ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଆମର ସରକାରଙ୍କର ଦିଗ୍ଦର୍ଶନ ରହିଛି ଯେ ଆମେ କ୍ୟାସଲେସ୍ ବ୍ୟବସ୍ଥାକୁ ଆପଣେଇବା। ଉଦ୍ଦେଶ୍ୟ ରହିଛି ଯେ ଏଥିରେ ବାହାରର କ୍ରାଇମ୍ କମ୍ ହେବ ଏବଂ ଆମମାନଙ୍କର ଟ୍ରାଞ୍ଜାକ୍ସନ୍ ଅତି ଛୋଟ ଛୋଟ ଟ୍ରାଞ୍ଜାକ୍ସନ୍କୁ ମଧ୍ୟ କିଛି ଅସୁବିଧା ହେବନି। ଏହା ଏକ ବୈପ୍ଳବିକ ପରିବର୍ତ୍ତନ ହେଇଛି। କିନ୍ତୁ ଯେତେବେଳେ ଗୋଟେ ଏତେ ବଡ଼ ବୈପ୍ଳବିକ ପରିବର୍ତ୍ତନ ହେଇଛି, ନିଶ୍ଚିତ ତାର ମଧ୍ୟ ଡ୍ରବ୍ୟାକ୍ସ ରହିଛି। ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ, ଏ ଫାଇନାନ୍ସିଆଲ ଫ୍ରଡ୍ କେବଳ ଗତ ବର୍ଷ ଇଣ୍ଡିଆରେ 17,82,000 ଲୋକଙ୍କ ପାଖରେ ଏ ଫାଇନାନ୍ସିଆଲ ଫ୍ରଡ୍ ହେଇଛି। ଏବଂ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 2024ରେ ଅଲ୍ ଇଣ୍ଡିଆରେ 22.845 crores, 22,845 କୋଟି ଟଙ୍କାର ସାଇବର ଫ୍ରଡ୍ ଗତ ବର୍ଷ ଆମ ଇଣ୍ଡିଆରେ ହେଇଛି। ଏହା ନିଶ୍ଚିତ ଭାବରେ ଛୋଟ ଅଙ୍କ ନୁହେଁ। ଆପଣମାନେ ଯଦି ଅନୁଶୀଳନ କରିବେ ଜାଣିବେ, ଆମ ମିଜୋରାମ ଷ୍ଟେଟ୍ର ମାନେ ତାଙ୍କର ଆନୁଆଲ ବଜେଟ୍ ହେଉଛି 14,14,000 କୋଟି ଟଙ୍କା, ମଣିପୁରର 35,000 କୋଟି ଟଙ୍କା, ମେଘାଳୟର 22,000 କୋଟି ଟଙ୍କା ଯେତେବେଳେ ଥାଇ ରହୁଛି, ସେତେବେଳେ ଇଣ୍ଡିଆରେ ସାଇବର ଫ୍ରଡ୍ କେବଳ 22,845 କୋଟି ଟଙ୍କାର ହେଇସାରିଛି। ଚିନ୍ତା କରନ୍ତୁ, ଆମର ସାଇବର ଫ୍ରଡ୍ ଗୋଟେ ଷ୍ଟେଟ୍ର ଆନୁଆଲ ବଜେଟ୍ରୁ ମଧ୍ୟ ଅଧିକା। ଯଦି ଏଇ ସାଇବର ଫ୍ରଡ୍କୁ ଆମେ ରୋକିପାରନ୍ତେ, ତାହେଲେ ଆମ ଗୋଟେ ଷ୍ଟେଟ୍ର ଜିଡିପିକୁ କେତେ ପରିମାଣରେ ଆମେ ଆଗେଇ ନେଇପାରନ୍ତେ। ସେଇଥିପାଇଁ ଜାଣିପାରିବେ ଯେ ଏହାର କେତେ ଗୁରୁତ୍ୱ ରହିଛି। ସେଇ ଗୁରୁତ୍ୱକୁ ବହନ କରିକି ଭାରତ ସରକାର 2025 ମସିହାରେ ପାଖାପାଖି 22,000 କୋଟି ଟଙ୍କା ଏଇ ସାଇବର ସେଫ୍ଟି ଆଣ୍ଡ ଆୱାରନେସ୍ ପାଇଁ ବିନିଯୋଗ କରିଛନ୍ତି। ତେଣୁକରି ଭାରତ ସରକାର ଏଥିପାଇଁ କେତେ ଚିନ୍ତିତ ଆପଣମାନେ ଅନୁଭବ କରନ୍ତୁ। ଆମର ନ୍ୟାସନାଲ ବଜେଟରେ ଯେମିତି ଭାବରେ ଡିଫେନ୍ସ ପାଇଁ, ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ ବଜେଟର ଆଲୋକେସନର ବ୍ୟବସ୍ଥା କରାଯାଉଛି, ସେମିତି ସାଇବର ଆୱାରନେସ୍ ଏବଂ ସାଇବର ସେଫ୍ଟି ପାଇଁ ଗତ ବର୍ଷ 22,000 କୋଟି ଟଙ୍କା ଆଲୋକେସନ କରାଯାଇଛି। ସେଥିରେ ଆମର ମହିଳା ଏବଂ ଶିଶୁମାନଙ୍କର ସାଇବର କ୍ରାଇମର ଯେଉଁ ଠକେଇ ହେଉଛନ୍ତି ତାକୁ ରୋକିବା ପାଇଁ ଏବଂ ସାଇବର କ୍ରାଇମକୁ ରୋକିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଇ ହେଉଛି ଗୋଟେ ଆଜିର ଷ୍ଟାଟିଷ୍ଟିକ୍ସ। ଏବଂ ଏଇ ଯେତେବେଳେ ପର୍ଯ୍ୟନ୍ତ ଆମେ ଗୋଟେ ଡିଜିଟାଲାଇଜ ଆଡ଼କୁ ଅଗ୍ରସର ହେଉଛନ୍ତି, ଗତ ବର୍ଷ ଆମର ଯେମିତି ଭାବରେ ମୁଁ କହିଲି 22,845 କୋଟି ଟଙ୍କାର ଫ୍ରଡ୍ ହେଇଛି, ସେଇ ଏମାଉଣ୍ଟ 2023 ମସିହାରେ ଥିଲା 7,465 କୋଟି ଟଙ୍କା ଏବଂ 2022ରେ ଥିଲା 2,306 କୋଟି ଟଙ୍କା। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଯେତିକି ଆମେ ଗ୍ଲୋବାଲାଇଜେସନ୍ ଆଡ଼କୁ, ଡିଜିଟାଲାଇଜେସନ୍ ଆଡ଼କୁ ଆଗକୁ ଆଗକୁ ଯାଉଛନ୍ତି, ଆମର ଫାଇନାନ୍ସିଆଲ ଫ୍ରଡ୍ ସେତେ ପରିମାଣରେ ଆଗକୁ ଆଗକୁ ଯାଉଛି। ତେଣୁକରି ଆପଣମାନେ ଚିନ୍ତା କରନ୍ତୁ, ଆମକୁ ଏ ସଚେତନତା ହେବାର ଆବଶ୍ୟକତା ଅଛି ନା ନାହିଁ? ଆମେ ତ ଗୋଟେ ବର୍ଷ ଆଗକୁ ଗଲେ, ଗୋଟେ ବର୍ଷ ଡିଜିଟାଲାଇଜ ହେଲେ, ଗୋଟେ ବର୍ଷ ଆହୁରି ଆଗକୁ ନେଇଗଲେ ଆଇଟିକୁ, ଆମେ ନିଜକୁ ତା ସହିତ ଜଡ଼ିତ କରିଦେଲେ, କିନ୍ତୁ ଆମେ ଠକାମିର ଶିକାର ହେଲେ ତାଠୁ 280% ଅଧିକା। ଚିନ୍ତା କରନ୍ତୁ, ଆମେ କେଉଁ ପ୍ରକାର ଭାବରେ ନିଜକୁ ବିପଦ ଆଡ଼କୁ ଠେଲି ଦେଉଛନ୍ତି। ଏହାର କାରଣ ହେଲା ଆମେ ସାଇବର ଆୱାରନେସ୍ ଆମ ପାଖରେ ବହୁତ କମ୍ ଅଛି। ଆପଣମାନଙ୍କୁ ଆଉ ଗୋଟେ ଷ୍ଟାଟିଷ୍ଟିକ୍ସ ଦେବାକୁ ଚାହେଁ। ଭାରତର 140 କୋଟି ଲୋକ ଭିତରୁ ଆପଣମାନେ ଶୁଣିଲେ ଖୁସି ହେବେ ଏବଂ ଆଶ୍ଚର୍ଯ୍ୟ ମଧ୍ୟ ହେବେ, 100 କୋଟିରୁ ଅଧିକା ଲୋକମାନଙ୍କ ପାଖରେ ଆମର ଇଣ୍ଟରନେଟ୍ ପହଞ୍ଚି ସାରିଛି। ସହରର 60% ଲୋକମାନେ ଇଣ୍ଟରନେଟ୍ ୟୁଜ୍ କରୁଥିବା ସମୟରେ 40% ଗ୍ରାମାଞ୍ଚଳର ଲୋକମାନେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି। ଏବଂ ଆମର ଷ୍ଟାଟିଷ୍ଟିକ୍ସ ଅନୁସାରେ ପାଖାପାଖି 95% ଇଣ୍ଡିଆନ୍ ଆମର ଯେଉଁ ଏରିଆ ରହିଛି, ପପୁଲେସନ୍ ରହିଛି, ପାଖାପାଖି 95% ଲୋକ ପାଖରେ ଆଜି IT 3G ସେବା ପହଞ୍ଚ ହେଇସାରିଛି, ଆଉ ପହଞ୍ଚ ହେଇନାହିଁ। ତେଣୁକରି ମୁଁ କହିବାକୁ ଚାହେଁ, ପ୍ରତି ଗାଁ ଗହଳି ସବୁଠି ଆମେ ଆଇଟିର ଆଜି ବନ୍ୟା। ଯେତେବେଳେ IT ସମସ୍ତଙ୍କ ପାଖରେ ଗୋଟେ ମୋବାଇଲ ରହୁଛି, ତା ସହିତ ଇଣ୍ଟରନେଟ୍ କନେକ୍ସନ୍ ରହୁଛି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ଆମେ କେମିତି ଭାବରେ ସାଇବର ଠକମାନଙ୍କର, ସାଇବର କ୍ରିମିନାଲ ମାନଙ୍କର ଆମେ ଅତି ନିକଟଗାମୀ ହେଇପାରୁଛନ୍ତି। ସାଇବର କ୍ରିମିନାଲ ମାନଙ୍କର କୌଣସି ଏରିଆ ନାହିଁ, ସ୍ଥାନ ନାହିଁ, କାଳ ନାହିଁ, ପାତ୍ର ନାହିଁ, ସୀମା ସରହଦ କିଛି ନାହିଁ। ଆମେ ପୁରୀରେ ଗୋଟିଏ ଭାଇଟିଏ ବା ପୁରୀରେ ଗୋଟେ ଭଉଣୀଟିଏ ମୋବାଇଲଟିଏ ରଖିଛି, ଇଣ୍ଟରନେଟ୍ କନେକ୍ସନ୍ କରିକି ତାର ଇଣ୍ଟରନେଟ୍ କନେକ୍ସନ୍ରେ ସେ ୟୁଜ୍ କରୁଛି, ଫେସବୁକ୍ ୟୁଜ୍ କରୁଛି, ଟ୍ୱିଟର ୟୁଜ୍ କରୁଛି, UPI use କରୁଛି, ତାହେଲେ ସେ ଆମେରିକା, ଜାପାନ, ଲଣ୍ଡନ, ନାଇଜେରିଆରେ ବସିଥିବା ଜଣେ ସାଇବର ଠକର ଶିକାର ହେବାଟା ଅତି ସହଜ। ଆମେ ରାତିରେ ଘର ଭିତରେ ଅଛନ୍ତି, ବାହାରେ ଅଛନ୍ତି, ବୁଲୁଛନ୍ତି, ପ୍ରତ୍ୟେକ ସମୟ ଭିତରେ ଆମେ ସାଇବର ଠକଙ୍କ ସ୍କାନର ଭିତରେ ଅଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ଆମେ ଇଣ୍ଟରନେଟ୍ ସହିତ ଜଡ଼ିତ ହେଇକି ଅଛନ୍ତି। ଯେମିତି ଭାବରେ ଟେରରିଷ୍ଟ ମାନଙ୍କ ପାଇଁ ଗୋଟିଏ ଏରିଆ ଥାଏ ଯେ ଆମେ ଏଇ ଜାଗାରେ ଆଟାକ୍ କରିବା, ସେଇ ଜାଗାରେ ଆଟାକ୍ କଲେ ଆମ ପାଇଁ ସୁବିଧା ହେବ। ଆତଙ୍କବାଦୀମାନଙ୍କର କୌଣସି ପ୍ରକାର ଏ ଗୋଟେ ନିର୍ଦ୍ଦିଷ୍ଟ ଟାର୍ଗେଟ ନେଇକି କରନ୍ତି।
କିନ୍ତୁ ତାଠୁ ଅତି ଭୟଙ୍କର ହେଉଛନ୍ତି ସାଇବର ଠକ, ସାଇବର କ୍ରିମିନାଲ। ତାଙ୍କର କୌଣସି ଗୋଟିଏ ପର୍ଟିକୁଲାର ଟାର୍ଗେଟ ନାହିଁ, ପ୍ରତ୍ୟେକ ମଣିଷ ତାଙ୍କର ଜଣେ ଜଣେ ଟାର୍ଗେଟ। ଚିନ୍ତା କରନ୍ତୁ, ଆଜି ଡେଟ୍ରେ ଆମର ଯେଉଁ କ୍ରିମିନାଲ ମାନେ ଅଛନ୍ତି, ଯେଉଁମାନେ ଆମର ଗ୍ରୁପ୍ ଅଛନ୍ତି, ସେମାନେ କେମିତି ଭାବରେ ସହଜରେ ଆମକୁ ଆଟାକ୍ କରିବାକୁ ସକ୍ଷମ ହେବେ? କାରଣ ଆମ ପାଖରେ ଆଜି ଡେଟ୍ରେ ସରକାରଙ୍କ ପ୍ରୋତ୍ସାହନରେ ଆମେ ଆଜି 95% ଏରିଆରେ ଏବଂ ପାଖାପାଖି 100 କୋଟି ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି ଇଣ୍ଟରନେଟ୍ରେ। କିନ୍ତୁ ଆମେ ଯେତିକି ପରିମାଣରେ ସାଇବର ଆୱାରନେସ୍ ହେବା କଥା, ସାଇବର ଏଜୁକେଟେଡ୍ ହେବା କଥା, ଆମେ ସେତିକି ଏଜୁକେଟେଡ୍ ନାହୁଁ। ଆପଣମାନେ ଅନୁଭବ କରନ୍ତୁ, ଯେଉଁ ଭାଇଟି ଗୋଟେ ମୋବାଇଲ ଧରିକି ୟୁପିଆଇରେ ଟ୍ରାଞ୍ଜାକ୍ସନ୍ କରୁଛି, ଗାଁ ଗହଳିରେ ଯେଉଁ କୃଷକ ଜଣକ ବା ଜଣେ ଶ୍ରମିକ ଜଣକ ଯାହା ପାଖକୁ ଆମର ସରକାରଙ୍କର ବିଭିନ୍ନ ସ୍କିମ୍ରେ ପଇସା ଆସୁଛି ଏବଂ ତା ୟୁପିଆଇକୁ ଯାଉଛି, ସେ କେତେ ପରିମାଣରେ ସାଇବର ଆୱାରନେସ୍ ହେଇପାରିଛି? ଏବଂ ତାକୁ ଆଜି ଆପଣମାନେ ଶୁଣୁଥିବେ, ଟିଭି ପେପର ସବୁବେଳେ ଯାଉଥିବେ ଯେ ଜଣେ ମଉସାଙ୍କୁ ତାର ଜନନ କିଛି ପଇସା, ସରକାରଙ୍କର ପଇସା ଆସିଛି ବୋଲି କହିକି, ତାଙ୍କର ବ୍ୟାଙ୍କରୁ ଋଣ କରାଇଦେବି ବୋଲି କହିକି, ତାଙ୍କର ବିଭିନ୍ନ ପ୍ରକାର ସମୟରେ ଫାଇନାନ୍ସିଆଲ ଆଡ଼ଭାଇସ୍ ଦେବା ବୋଲି କହିକି କେମିତି ଭାବରେ ସାଇବର ଠକମାନେ ସେମାନଙ୍କ ପାଖରୁ ଆରାମରେ ତାଙ୍କର ଜମା ପୁଞ୍ଜିକୁ ଠକିକି ନେଇଯାଉଛନ୍ତି। ଆପଣମାନେ ସମସ୍ତେ ଏ ବିଷୟରେ ଆୱାର। ତେଣୁକରି ଆମ ପାଇଁ ଆଜି ଗୋଟେ ଚ୍ୟାଲେଞ୍ଜ ହେଇଛି, ସମସ୍ତେ ସାଇବର ଆୱାର ହେବା, ସାଇବର ଠକମାନଙ୍କ ପାଖରୁ ଆମେ ନିଜକୁ କେମିତି ଭାବରେ ରକ୍ଷା କରିପାରିବା। ସେହି ପରିପ୍ରେକ୍ଷୀରେ ମୁଁ ଆମକୁ କହିବାକୁ ଚାହେଁ, ଭାରତ ସରକାରଙ୍କ ଦ୍ୱାରା ମଧ୍ୟ ଆମର National Cyber Crime Reporting Portal ମଧ୍ୟ ଗୋଟେ ଆରମ୍ଭ କରାଯାଇଛି ଏବଂ ତାହା ପାଇଁ ଆମର ଗୋଟେ ଟୋଲ୍ ଫ୍ରି ନମ୍ବର 1930 ଜାରି କରାଯାଇଛି। ଯେତେବେଳେ ଆପଣମାନେ ସାଇବର କ୍ରାଇମର ଠକେଇ ହେଉଛନ୍ତି ବୋଲି ଆପଣ ଅନୁଭବ କରିବେ, ସାଙ୍ଗେ ସାଙ୍ଗେ ଆପଣ 1930କୁ କଲ୍ କରି ଆପଣଙ୍କ ସାଇବର କ୍ରିମିନାଲ ଆପଣଙ୍କୁ ଆଟାକ୍ କରିଛନ୍ତି ଏବଂ ଆପଣ ସାଇବର ଠକର ଶିକାର ହେଇଛନ୍ତି ବୋଲି ଆପଣମାନେ ଅଭିଯୋଗ କରିପାରିବେ। ସେହି ପରିପ୍ରେକ୍ଷୀରେ ଏଇଟା ଖୁସିର କଥା ଆପଣଙ୍କୁ ଚାହିଁବି, 22,845 କୋଟି ଟଙ୍କା ଆମ ଇଣ୍ଡିଆରେ ଫାଇନାନ୍ସିଆଲ ଫ୍ରଡ୍ ହେଇଥିଲେ ମଧ୍ୟ ଆମର ଏଇ National Cyber Crime Reporting Portal ମାଧ୍ୟମରେ ଆମେ 5489 କୋଟି ଟଙ୍କା ସେଭ୍ କରିବାକୁ ସକ୍ଷମ ହେଇଛନ୍ତି ଏବଂ ଭାରତରେ 22,000 22 ଲକ୍ଷରୁ ଅଧିକା ଲୋକମାନେ ସାଇବର କ୍ରାଇମର ଠକାମିରେ ଶିକାର ହେଇଥିଲା ବେଳେ 17,082 ଲକ୍ଷ ଲୋକଙ୍କୁ ଆମେ ସେମାନଙ୍କ ରେମେଡିଜ୍ ଦେଇପାରିଛନ୍ତି ଏବଂ ତାଙ୍କ ପଇସାକୁ ଆମେ ତାଙ୍କୁ ଫେରସ୍ତ କରିପାରିଛନ୍ତି। ଏହା ଏକ ବଡ଼ ଷ୍ଟାଟିଷ୍ଟିକାଲ ଡାଟା ହେଇପାରିବ। ଓଡ଼ିଶାରେ ମଧ୍ୟ ଆମେ କିଛି ପଛରେ ନାହୁଁ। ଆମର ବଜେଟରେ କିଛି ସେମିତି ସାଇବର କ୍ରାଇମକୁ ଅପୋଜ କରିବା ପାଇଁ ବା ତାକୁ ଆମେ ରକ୍ଷା କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ବଜେଟାରୀ ଆଲୋକେସନ୍ ନ ହେଇଥିଲେ ମଧ୍ୟ ଆମ ଅନରେବୁଲ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 14ଟି ସାଇବର ପୁଲିସ ଷ୍ଟେସନ କାର୍ଯ୍ୟକ୍ରମ ଅଛି। ପ୍ରଥମେ କ୍ରାଇମବ୍ରାଞ୍ଚରେ ଗୋଟିଏ ମାତ୍ର ପୁଲିସ ଷ୍ଟେସନ ଥିଲା, ସବସିକ୍ୱେଣ୍ଟଲି 14ଟି ପୁଲିସ ଷ୍ଟେସନ ଇନାଗୁରେସନ ହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବେ ଓଡ଼ିଶାରେ ଆଉ 20ଟି ସାଇବର ପୁଲିସ ଷ୍ଟେସନ ଉଦ୍ଘାଟନ ହେବାକୁ ଯାଉଛି ଏବଂ ସେଟା ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଆମେ ସାଇବର ପୁଲିସ ଷ୍ଟେସନ ଗୋଟେ ପାଇବା। ଲୋକ ଆମକୁ କ୍ରାଇମ ବ୍ରାଞ୍ଚ ଉପରେ ନିର୍ଭର କରିବାକୁ ସବୁବେଳେ ପଡ଼ିବ ନାହିଁ ଆଉ କଟକ ସବୁବେଳେ ଦୌଡ଼ିବାକୁ ପଡ଼ିବ ନାହିଁ। ସେଥିପାଇଁ ପାଖାପାଖି 1127 ନ୍ୟୁ ପୁଲିସ ପର୍ସନେଲ ଯେଉଁମାନେ ଇନଭେଷ୍ଟିଗେସନ୍ସ କରିବେ ଏବଂ ଆମକୁ ସାହାଯ୍ୟ କରିବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ସେ ମଧ୍ୟ ବହୁତ ଶୀଘ୍ର ଆମର ନିଯୁକ୍ତି ହେବେ। ଏବଂ ତା ସଙ୍ଗେ ସଙ୍ଗେ ପ୍ରଥମ ଥର ପାଇଁ 170 ଜଣ ଟେକ୍ନିକାଲ ଏକ୍ସପର୍ଟକୁ ମଧ୍ୟ ଆମ ଓଡ଼ିଶାରେ ଏହି ସାଇବର ଠକମାନଙ୍କୁ ପ୍ରତିହତ କରିବା ପାଇଁ ପୋଷ୍ଟିଂ ମଧ୍ୟ ଦିଆଯିବ। ତେଣୁକରି ନିଶ୍ଚିତ ଭାବରେ ସରକାରଙ୍କର ଏଥିରେ ସଚେତନତା, ସରକାରଙ୍କର ଆମ ପ୍ରତି ଉଦ୍ବେଗ ଆପଣମାନେ ଜାଣୁଥିବେ। କାରଣ ଆଜି ଡେଟ୍ରେ ନ୍ୟାଚୁରାଲ କାଲାମିଟି କିମ୍ବା ଟେରରିଷ୍ଟ ଆଟାକ୍ ଠାରୁ ସାଇବର ଆଟାକ୍ ଆହୁରି ଆଗକୁ ବଢ଼ିଯାଇଛି।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। Honourable MP Puri Lok Sabha constituency, Honourable MP Rajya Sabha, respected SP sir, ADM sir, DGM Canara Bank, additional SP sir ଏବଂ ଉପସ୍ଥିତ ସମସ୍ତ ପୁଲିସ ଡିପାର୍ଟମେଣ୍ଟର ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟର ଅଧିକାରୀବୃନ୍ଦ, ପୁରୀ ସହରର ସମସ୍ତ ବୁଦ୍ଧିଜୀବୀ ଏବଂ ଛାତ୍ରଛାତ୍ରୀ, ଭଲ୍ୟୁଣ୍ଟିୟର ଅର୍ଗାନାଇଜେସନର ମେମ୍ବର୍ସ ମାନେ ଏବଂ ମୋର ମିଡ଼ିଆ ବନ୍ଧୁମାନେ, ସମସ୍ତଙ୍କୁ ପୁନଶ୍ଚ ମୁଁ ନମସ୍କାର କରୁଛି। ଆମର SDPO ସଦର ଯାହା ଆପଣମାନଙ୍କୁ ବ୍ରିଫିଂରେ କହିଲେ, ସେ ଅଲମୋଷ୍ଟ ସବୁ କଥା କହିଛନ୍ତି। ଆମର ଏଇ ଯେଉଁ ଭଲ୍ୟୁମ୍ ଅଫ୍ ଫ୍ରଡ୍, ଇଣ୍ଟରନେଟ୍ର ୟୁଜ୍ ଆଉ ସ୍ମାର୍ଟ ଡିଭାଇସେସ୍ର ୟୁଜ୍ ଆମ ଜୀବନରେ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ହୋଇଯାଇଛି। ଯେମିତି ସେ ଆରମ୍ଭ କଲେ, କାହାକୁ ବରଂ ଖାଇବାକୁ 2 ଦିନ ନଦେଲେ ଚଳିବ, କିନ୍ତୁ ତା ପାଖରୁ ଯଦି ତା ମୋବାଇଲଟାକୁ ନେଇ ନିଆଯାଏ କିମ୍ବା ତାର ଯେଉଁ ସ୍ମାର୍ଟ ଡିଭାଇସ୍ ୟୁଜ୍ କରୁଛି, ସେ ତାଠାରୁ ଆହୁରି ବେଶୀ କଷ୍ଟ ପାଇବ। ଇଣ୍ଟରନେଟ୍ ଆଉ ୟୁଜ୍ ଅଫ୍ ସ୍ମାର୍ଟ ଡିଭାଇସେସ୍ ଆମ ସୋସାଇଟିକୁ ଯେତିକି ଆଗକୁ ନେଉଛି, ଯେଉଁ ବୈପ୍ଳବିକ ପରିବର୍ତ୍ତନ IT revolution ଦ୍ୱାରା ଆସିଛି, ସେଥିରେ ତାର ଡ୍ରବ୍ୟାକ୍ସ ବି ଅଛି। ଆମେ ଯଦି ତାକୁ ଅବିଚାରିତ ଭାବରେ ବିଚାର ନ କରିକିରି କୌଣସି ଲୋଭର ବଶବର୍ତ୍ତୀ ହେଇ ତାକୁ ୟୁଜ୍ କରିବା, କୌଣସି ଲୋଭର ବଶବର୍ତ୍ତୀ ହେଇ କୌଣସି ଅନନୋନ୍ ଆପ୍ କିମ୍ବା କୌଣସି ଅନନୋନ୍ ଲିଙ୍କ ତାକୁ ଶିକାର ହେବା, ତା ଦେହରେ କ୍ଲିକ୍ କରିବା କିମ୍ବା କୌଣସି ଅନନୋନ୍ ଭିଡ଼ିଓ କଲ୍ ମାଧ୍ୟମରେ କାହା ସହିତ କୌଣସି ଗୋଟେ ଲାଭ ପାଇବା ଆଶାରେ ଭିଡ଼ିଓ କଲ୍ରେ ଯୋଗ ଦେବା, ତାହେଲେ ସେ ଆପଣଙ୍କର ବହୁତ ପ୍ରକାର ଡାଟା। ଏଇଟା ଗୋଟେ very complex subject. Cyber security as a whole is a very complex subject and very big subject. କିନ୍ତୁ ଆମକୁ ଏତେ ଟେକ୍ନିକାଲ ଡିଟେଲ୍ସ ଭିତରକୁ ଯିବାର ଆବଶ୍ୟକତା ନାହିଁ। ଆମେ ସମସ୍ତେ ମୋବାଇଲର ୟୁଜ୍, ଇଣ୍ଟରନେଟ୍ର ୟୁଜ୍ ଜାଣିଛେ, କିନ୍ତୁ ଆମକୁ କେବଳ ଜାଣିବାକୁ ପଡ଼ିବ କୌଣସି ଅନଭେରିଫାଏଡ଼୍ ବା ଅନନୋନ୍ ସୋର୍ସରୁ ଆସୁଥିବା ଲିଙ୍କ, ସିଏ ଆପଣଙ୍କୁ ବିଭିନ୍ନ ମେସେଜ ଦେବେ, ଆପଣଙ୍କର ଏତେ ଟଙ୍କା ଆସିଛି, ସେ କଷ୍ଟମ୍ସରେ ଏମିତି ହେଇଛି, ଆପଣ ଆଇଦର ଜୋରିମାନା ଦିଅନ୍ତୁ କିମ୍ବା ଆପଣଙ୍କର ଚାର୍ଜେସ୍ ଦିଅନ୍ତୁ, କିମ୍ବା କୌଣସି ଅଧିକାରୀ, ଆପଣମାନେ ବହୁତ ଥର ପେପରରେ, ଟିଭିରେ ଦେଖୁଥିବେ, ମାନେ CBI officer ମୁଁ କହୁଛି କିମ୍ବା ପୁଲିସର କୌଣସି ଉଚ୍ଚପଦସ୍ଥ ଅଧିକାରୀ କହୁଛି, ଆପଣଙ୍କର ଏଇ କ୍ରାଇମ୍ ଅଛି, ତେଣୁ ଆପଣ ମୋତେ ଏଇ ଲିଙ୍କରେ ପେମେଣ୍ଟ କରନ୍ତୁ କିମ୍ବା ଏଇ ଲିଙ୍କରେ ଯୋଗାଯୋଗ କରନ୍ତୁ, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଇଏ ସବୁ ହେଉଛି ସାଇବର ଫ୍ରଡ଼୍ ମାନଙ୍କର, ସାଇବର ଫ୍ରଡ଼ଷ୍ଟର ମାନଙ୍କର ଗୋଟିଏ ମାଧ୍ୟମ ଆପଣଙ୍କୁ ତାଙ୍କ ଟ୍ରାପ୍ ଭିତରକୁ ନେବା ପାଇଁ। କିମ୍ବା କୌଣସି ପ୍ରକାରର ଅନ୍ୟ ଲିଙ୍କ, ଆମର ଯେଉଁ ସ୍କାନ୍ କରାଯାଉଛି QR code, video କନଭରସେସନରେ ଆପଣଙ୍କର ସେ ରେକର୍ଡ଼ିଂ କରିଦେଇଥିବେ, ଆପଣ ଜାଣିନଥିବେ, ଆପଣଙ୍କ ଡିଭାଇସକୁ ସେ ଲିଙ୍କ କରିଦେଇଥିବେ। କେବଳ ଥରେ ନାହିଁ, ମଲ୍ଟିପୁଲ୍ ଟାଇମ୍ସ ସେ ଆପଣଙ୍କୁ ଠକିବେ। ଏବଂ ତା ଦେହରେ କେବଳ ଯେ ମାନେ ପାଠଶାଠ ପଢ଼ିନଥିବା ଲୋକମାନେ ଶିକାର ହେଉଛନ୍ତି, ତାହା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ବହୁତ ହାଇଲି ଏଜୁକେଟେଡ୍ ଲୋକ, ଇଭିନ୍ ସରକାରଙ୍କର ଉଚ୍ଚ ପଦପଦବୀରେ ଥିଲେ, ଅଛନ୍ତି, ସେମାନେ ବି ସାଇବର ଫ୍ରଡ଼ର ଶିକାର ହେଇଛନ୍ତି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଆମେ କୌଣସି ଲୋଭର ବଶବର୍ତ୍ତୀ ହେବା ନାହିଁ। There is no shortcut to get overnight rich. ତେଣୁ ଏମିତିଆ କିଛି ବ୍ୟବସ୍ଥା ନାହିଁ ଆପଣ ଏଇ ଲିଙ୍କରେ ସେ ମାନେ ଗୋଟେ କ୍ଲିକ୍ କରିଦେବେ କି 500 ଟଙ୍କା ଦେଇଦେବେ, ସେଟା କାଲିକି 5000 ଟଙ୍କା ହେଇଥିବ। ସେମିତି କିଛି ସଂସ୍ଥା ପୃଥିବୀରେ ନାହିଁ। ତେଣୁ ତାର ଯିଏ ଟ୍ରାପ୍ରେ ପଡ଼ିବ, ସେ ଠକେଇର ଶିକାର ହେବ। ଆମକୁ ସେତିକି କଥା କେବଳ ମନେ ରଖିବାକୁ ପଡ଼ିବ। ଆପଣମାନେ ଜାଣିଥିବେ, ଯେଉଁ ଡିଜିଟାଲ ଆରେଷ୍ଟ କଥା ହଉ କିମ୍ବା ଆମର ନିବେଶ ବା ଟ୍ରେଡ଼ିଂରେ ଗୋଟେ ଏମିତି ଗୋଟେ ଆସିଥିବ, ଆପଣ ଘରେ ବସିକିରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବେ, ଏମିତି ମେସେଜ ସମସ୍ତେ ପାଉଥିବେ। ଏଗୁଡ଼ାକ ସବୁ କେବଳ ସେଇ ଠକମାନଙ୍କର କାମ। ଆଉ ସେ ଠକିବା ପାଇଁ ଏଇ ଯେଉଁ internet over the protocol IOP ହଉ କିମ୍ବା ଏନି ଅଦର ଆମର ଏଇ ଇଣ୍ଟରନେଟ୍ ମାଧ୍ୟମରେ ଡିଭାଇସେସ୍ ବା ନେଟୱାର୍କ ହଉ, ସିଏ ଆପଣଙ୍କୁ ଏଇ ପୁରୀରେ ହିଁ ଠକିବ ସେମିତି ନାହିଁ। ସିଏ ଲୋକ କେଉଁଠି ନାଇଜେରିଆରେ, ୟୁଏସ୍ରେ, କାନାଡ଼ାରେ, ଥାଇଲାଣ୍ଡରେ, ମିଆଁମାରରେ ବସିଥିବ। ତେଣୁ ତା ନେଟୱାର୍କ ବି ସେ ଏଠି ଚଲେଇ ପାରିବ। ତେଣୁ ଆମର ଯେତିକି IT revolution ଆମକୁ ଯେତିକି ଆଡ଼ଭାଣ୍ଟେଜେସ୍ ଦେଇଛି, ତାକୁ ଯଦି ଆମେ ଠିକ୍ ଭାବରେ ବୁଝି ବିଚାରି କାମରେ ନ ଲଗେଇବା, ତାହେଲେ ଆମର ବହୁତ କ୍ଷତି ହେବ। ଯେମିତି SDPO ସଦର କହିଲେ, ଗୋଟିଏ ବର୍ଷରେ 22,800 କୋଟି ଟଙ୍କା ପାଖାପାଖି ସାଇବର ଠକେଇ ହେଇଛି। ଆଉ ଯଦି ସେ ଷ୍ଟାଟିଷ୍ଟିକ୍ସ ଦଉଥିଲେ, ତା ପୂର୍ବ ବର୍ଷ ମାନଙ୍କରେ, ତା ପୂର୍ବ ବର୍ଷ 8 କୋଟି 9 କୋଟି ଥିଲା, ମାନେ 800 କ୍ରୋର୍। ତା ପୂର୍ବ ବର୍ଷରେ 2022ରେ ଜଷ୍ଟ 200 କ୍ରୋର୍ ଥିଲା। ମାନେ ଏଠି ଗ୍ରୋଜ୍ ଏକ୍ସପୋନେନ୍ସିଆଲି। ଯେମିତି ଆମେ ଟେକ୍ନୋଲୋଜିକୁ ଯେତିକି ଏକ୍ସପୋନେନ୍ସିଆଲି ଡେଭଲପମେଣ୍ଟ ଟେକ୍ନୋଲୋଜିର ହେଉଛି, ସେମିତି ଫ୍ରଡ୍ ବି ଗୋଟେ ଡାଇନାମିକ୍ କନସେପ୍ଟ। ଆପଣ ଏଇ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାରର ସଲ୍ୟୁସନ୍ ଯଦି ବାହାର କରିବେ ଗୋଟେ ପ୍ରକାର ଫ୍ରଡ୍ ପାଇଁ, ସେ ଫ୍ରଡଷ୍ଟର ମାନେ ଆଉ ଡାଇନାମିକ୍ ୱେରେ ଆଉ ଗୋଟେ ନୂଆ କ'ଣ ତରିକା ସେ ଆପଣେଇଥିବେ। ତେଣୁ ଆମକୁ ସମସ୍ତଙ୍କୁ ମନେ ରଖିବାକୁ ହେବ, ଆମେ କୌଣସି ପ୍ରକାର ଲୋଭର ବଶବର୍ତ୍ତୀ ନ ହୋଇ, କୌଣସି ପ୍ରକାର ଥ୍ରେଟ୍ ବା ଭୟର, କୌଣସି ବ୍ଲାକମେଲର ଶିକାର ନ ହୋଇ ଆମେ କୌଣସି ଅନନୋନ୍ ଲିଙ୍କ ବା unknown video call, unknown app ସାଙ୍ଗରେ ୟୁଜ୍ କରିବା ନାହିଁ। ଯଦି ସେମିତି କୌଣସି ତଥ୍ୟ ଆପଣଙ୍କର ନଲେଜକୁ ଆସୁଛି, ଇମିଡ଼ିଏଟଲି ଆପଣଙ୍କର ନିୟରେଷ୍ଟ ପୁଲିସ ଷ୍ଟେସନ ଆଉ ଯେଉଁ ଆମର ବର୍ତ୍ତମାନ ସାଇବର ପୁଲିସ ଷ୍ଟେସନ ଗୁଡ଼ାକ ବି ଖୋଲାଯାଉଛି, ଯେଉଁ ଲ ଏନଫୋର୍ସମେଣ୍ଟ ଏଜେନ୍ସି ଅଛନ୍ତି ଆମର, ତାଙ୍କର ନଲେଜକୁ ଇମିଡ଼ିଏଟଲି ଆଣିବେ। ତାହେଲେ ଯାଇ ଆମେ ତାକୁ ସଠିକ୍ ଭାବରେ ମୁକାବିଲା କରିପାରିବା। ଅଦରୱାଇଜ ଏଇଟା ଆମ ସୋସାଇଟି ପାଇଁ IT revolution ଯେତିକି ଆଶୀର୍ବାଦ ହେଇଛି, ତାଠାରୁ ବେଶୀ ଖରାପ ବି ହେବ। ସବୁ କାମରେ ଆମେ ଆଇଟିର ସହାୟତା ନେଉଛେ ଏବଂ ନେବା, ଏହା ଖରାପ କଥା ନୁହେଁ। ଏହାର ଆବଶ୍ୟକତା ଥିଲା, ଆବଶ୍ୟକତା ଅଛି ଏବଂ ସେ ଆବଶ୍ୟକତା ଡେ ବାଇ ଡେ ବଢ଼ିବ, କାରଣ ଆମ ଲାଇଫ୍ ସାଙ୍ଗରେ ସେଟା ଇଣ୍ଟ୍ରିକେଟଲି ଆସୋସିଏଟେଡ୍ ହେଇସାରିଛି।